ବିଜେଡିରେ ବହିଛି ଇସ୍ତଫା ଝଡ଼। ପଦରୁ ଇସ୍ତଫା ଦେଲେ ସସ୍ମିତ୍। ସନ୍ତୃପ୍ତଙ୍କ ପାଇଁ ପଦ ଛାଡ଼ିଦେଲେ ସସ୍ମିତ୍। ନବୀନ ନିରବ କାହିଁକି? ବିଜେଡି ପଲିଟିକ୍ସରେ ଏବେ ବହୁଛି ସସ୍ମିତ୍ ଝଡ଼। ନବୀନଙ୍କ ଦଳରେ ଇସ୍ତଫାର ଝଡ଼ ଥମିବାର ନାଁ ଧରୁନାହିଁ। ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସସ୍ମିତ୍ ପାତ୍ର ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଇଦେଇଛନ୍ତି। ନିଜ ଇସ୍ତଫା ପତ୍ର ସେ ଦଳ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ଅଚାନକ ଇସ୍ତଫା ଦେବାର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ କୁହାଯାଉଛି, ବିଜେଡିର ନବନିର୍ବାଚିତ ସାଂସଦ ସନ୍ତୃପ୍ତ ମିଶ୍ରଙ୍କ ପାଇଁ ବଳି ପଡ଼ିଯାଇଛି ସସ୍ମିତଙ୍କ ପଦବୀ। 2 ଦିନ ତଳେ ସନ୍ତୃପ୍ତ ରାଜ୍ୟସଭାରେ ପଦ ଓ ଗୋପନୀୟତାର ଶପଥ ନେଇଥିଲେ। ଏଯାଏଁ ସଂସଦରେ ନିଜ ଆସନରେ ସେ ବସିନାହାନ୍ତି। କିନ୍ତୁ ସେ ଆସନକୁ ଯିବା ପୂର୍ବରୁ ବର୍ତ୍ତମାନର ବିଜେଡିର ବେଶ୍ ପାୱାରଫୁଲ୍ ନେତା ସନ୍ତୃପ୍ତଙ୍କ ପାଇଁ ସିଟ୍ ରିଜର୍ଭ ହୋଇଯାଇଛି। ସେ କୁଆଡ଼େ ଯାଇ ସିଧା ସମ୍ଭାଳିବେ ସସ୍ମିତ ପାତ୍ରଙ୍କ ପଦ ଓ ଆସନ। ଯଦି ସତକୁ ସତ ଏହା ହୁଏ, ତେବେ ସ୍ପଷ୍ଟ ହୋଇଯିବ ବିଜେଡିରେ ସନ୍ତୃପ୍ତଙ୍କୁ ଏବେ କେଉଁଠି ନେଇ ବସାଇଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଭିତରେ ଭିତରେ ଆଲୋଚନା ମଧ୍ୟ ଚାଲିଛି। ସସ୍ମିତ ଯେବେଠାରୁ ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ଭାବେ ଦାୟିତ୍ୱ ତୁଲାଇଛନ୍ତି, ନିଜ ଦାୟିତ୍ୱକୁ ପୁରା ଦାୟିତ୍ୱର ସହ ତୁଲାଇଛନ୍ତି। ଶାସକ ବିଜେପି ସହ ମଧ୍ୟ ତାଙ୍କର ସମ୍ପର୍କ ବହୁତ ଭଲ। ମଝିରେ ଏମିତି ବି କଥା ଉଠିଲା ଯେ କୁଆଡ଼େ ସସ୍ମିତ ମଧ୍ୟ ବିଜେଡି ଛାଡ଼ି ବିଜେପି ପଳାଉଛନ୍ତି। କିନ୍ତୁ ସେମିତି କିଛି ହେଲାନି, ବରଂ ସସ୍ମିତ ନବୀନଙ୍କ ଅସମୟରେ ସାଥୀ ହୋଇ ଦଳରେ ରହିଲେ। ଏବେ କିନ୍ତୁ ସନ୍ତୃପ୍ତଙ୍କ ଇନ୍ ପରେ କୁଆଡ଼େ ତାଙ୍କୁ ଆଉଟ୍ ହେବାକୁ ପଡ଼ିଛି। ତେଣୁ କଥା ଉଠୁଛି, ସସ୍ମିତ ମନରୁ ଇସ୍ତଫା ଦେଇଛନ୍ତି ନା ବାଧ୍ୟବାଧକତାରେ? ଯଦି ତାଙ୍କୁ ବାଧ୍ୟ କରାଯାଇଛି, ତେବେ ସେ ଲୋକ କିଏ? ନବୀନ ନା ଆଉ କିଏ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ସୁପ୍ରିମୋ ନବୀନ ପଟ୍ଟନାୟକ ନୀରବ ଅଛନ୍ତି। ଆଉ ସବୁଠାରୁ ବଡ଼ ପ୍ରଶ୍ନ ଏହା ବି, ସସ୍ମିତଙ୍କ ଇସ୍ତଫା ପରେ ତାଙ୍କ ପଦରେ କିଏ ବସିବ? ମାନେ କିଏ ହେବ ରାଜ୍ୟସଭାରେ ବିଜେଡିର ନୂଆ ସଂସଦୀୟ ଦଳ ନେତା? Bureau report, Odisha News Now.